ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନ ଯାଇଥିଲି, ବର୍ତ୍ତମାନ ଆସି ପହଞ୍ଚିଲି। ଦେଖନ୍ତୁ, ବର୍ତ୍ତମାନ ଏଇ ଝୋଟି କ'ଣ ଏମିତି ପଡ଼ିଛି ଆଜି? ତୁମେ ପକେଇଛ? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି ମାନେ ମାଣବସା ଗୁରୁବାର। ତ ଆଜି ହେଉଛି ମାନେ ଲାଷ୍ଟ ପାଳି ଗୁରୁବାର, ମାନେ ଆଜି ସେର ଓଝା ହେଲା। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଖୁସିମା ରେଡ଼ି ହେଇସାରିଲେଣି, ଯିବେ ବର୍ତ୍ତମାନ ସ୍କୁଲ। ଖୁସିମା, ସ୍କୁଲ ବାହାରି ସାରିଲାଣି? ହଁ, ଡ୍ୟାନ୍ସ ଟିକେ କରିଦିଅନୁ ଗୋଟେ। ନା, ସେ ଯମୁନା ପାଣି ଆଉ ଚଳିବନି, ଏବେ ପୋଖରୀ ପାଣି। ନା, ଯମୁନା ପାଣି ନୁହେଁ, ପୋଖରୀ ପାଣି। ଏଇ ଯୋଉ ପୋଖରୀ ଆମର, ଏଇ ପୋଖରୀ ପାଣି। କ'ଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ଆଜି ହେଉଛି ମାଣବସା ଗୁରୁବାର, ସେର ଉଝା ହେଲା। ତ ଆଜି ଶେଷ ଗୁରୁବାର ଥିଲା, ତ ସେର ଉଝା ହେଇଗଲା। ବର୍ତ୍ତମାନ ଖୁଡ଼ି ମା, ନୂଆ ମା ସମସ୍ତେ ବର୍ତ୍ତମାନ ବସିଗଲେ ଏପଟେ ପିଠା ପ୍ରସ୍ତୁତିରେ। ବର୍ତ୍ତମାନ ଏପଟେ ପ୍ରସ୍ତୁତି ଚାଲିଛି ମଣ୍ଡା ପିଠା ପ୍ରସ୍ତୁତି। ପୁର ଦିଆ ହେଇକି ବର୍ତ୍ତମାନ ମାନେ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ପିଠା। ତ ଇଏ କୋଉ ତାର କେବଳ ନଡ଼ିଆ ପୁର, କାହିଁକି ଇଏ ମୁଗ ପଡ଼ିନି? ସୁଦଶା ବ୍ରତରେ ମୁଗ ପଡ଼େ?
ଏଥର ପଡେ, ନଡିଆ ଅଛି।
ନଡ଼ିଆ ଗଛ ନଡ଼ିଆ ସଫିସିଏଣ୍ଟ, ସେଇ ନେଇ ଆଉ ବଜେଟ ବଢା ହେଲାଣି। ତ ଏପଟେ ବର୍ତ୍ତମାନ ଗରମ ପାଣି ହେଇଗଲାଣି। ୟା ଭିତରେ ବର୍ତ୍ତମାନ କଦଳୀ ପତ୍ର ଦେଇକି ପିଠା ପଡ଼ିବା ପରେ ବର୍ତ୍ତମାନ ମଣ୍ଡା ପିଠା ହେଇଯିବ ପ୍ରସ୍ତୁତି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ହେଇଗଲା ପିଠା ରେଡି। ତ ବର୍ତ୍ତମାନ ଭୋଗ ଲାଗିବ ମାଙ୍କ ପାଖରେ। ମା, ମଣ୍ଡା ପିଠା କେତେ ବର୍ଷ ହେଲା କଲୁଣି ତୁ? ଆଁ, ବାହା ହେଇକି ଆଇଲା କତରୁ? ଆଁ, ଘରେ କରିଥିଲୁ ନା ତମ ଘରେ ସେବେ ହୁଏ ନା? ଛୁଆ ଆଳୁ ଦେଖି ଯାଉଛୁ। ଆଁ, ସେର ବସା ହବ ମାନେ ମଣ୍ଡା ପିଠା ହବ। ଆଁ, ସେର ଯୋଉଦିନ ଉଝା ଯିବ, ତ ଫାଷ୍ଟ ପାଳିରେ ସେର ବସେ ଆଉ ଲାଷ୍ଟ ପାଳିରେ ସେର ଉଝାଯାଏ। ତ ବର୍ତ୍ତମାନ ପିଠା ହେଇଗଲା ରେଡି। ତ ଆଜି ସେର ଉଝା ଯିବ ଆଉ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେର ଉଝା ଯିବ, ସେଥିପାଇଁ ବର୍ତ୍ତମାନ ହେଇଗଲା ପିଠା କ୍ଷୀରି ରେଡି। ବର୍ତ୍ତମାନ ଆଜି ହେଉଛି ଲାଷ୍ଟ ଗୁରୁବାର, ତ ମାଆଙ୍କ ପାଖରେ ବର୍ତ୍ତମାନ ଭୋଗ ଲାଗିବ। ବୋଉ ବର୍ତ୍ତମାନ ଏପଟେ ପୂଜା କଲେଣି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସି ବସିଗଲେ ଏପଟେ ପିଠା ଖାଇବା ପାଇଁ। ହଁ, ତ ସମସ୍ତଙ୍କ ପ୍ଲେଟରେ ବର୍ତ୍ତମାନ ପିଠା, ଆଉ ବର୍ତ୍ତମାନ ପିଠା ଖାଇବା ଚାଲିଛି। ହଁ।
ଖାଇସାରିଲେଣି ବା ଭାତ ଅଧ କିଲୋ ଖଣ୍ଡେ।
ହଁ, କେତେଟା ଛୁଆ ଦେଇଥିଲ ମାମୁନି? କେତେଟା ଛୁଆ ଦେଇଛି?
ଚାରିଟା।
ଚାରିଟା। ହଁ, ଓକେ। ତ ବର୍ତ୍ତମାନ କ୍ଷୀରି ପିଠା ଖାଇବା ଚାଲିଛି। କ୍ଷୀରି ପିଠା ଭୋଗ ତ ସମସ୍ତେ ବର୍ତ୍ତମାନ ଖାଉଛନ୍ତି ମସ୍ତ ଆଜି।
ତମର ପାଇଁ ପୁର ପାଇଁ।
କ'ଣ ଦୁଇ କଡ଼ମା? ମାମୁନି, କେତେଟା ଖାଇଲୁଣି ପିଠା? ମାମୁନି, ସାତଟା ଖାଇଲୁଣି?
ସାତଟା।
ଆଉ?
12ଟା।
ହଁ।
ପୁରା ଡର୍ଜନ।
ଡର୍ଜନ ଖାଇଛୁ? ଡର୍ଜନ ପିଠା ଏକିଟିଆ ମାମୁନି ଖାଇଛନ୍ତି।
ଆଉ ପିଠା ନାହିଁ, ଦେଖୁନୁ, ସବୁ ମୁଁ ଖାଇଦେବି। 12ଟା ଭାଉଜ ହବ, ମୁଁ ଖାଇଦେଇଛି।
ଦେଖିପାରୁଥିବେ, ମାମୁନି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଏପଟେ ଶାଗ। ତ ସ୍ପେଶାଲ ଶାଗ, ଶାଗର ଯୋଉ ବାସ୍ନା ବର୍ତ୍ତମାନ, ତ ଶାଗ ସହିତ ବର୍ତ୍ତମାନ ପଖାଳ ଖିଆଯିବ। ତ ଏଇଟା କି ଶାଗ ମାମୁନି ଦିଦି? ଆଁ, କି ଶାଗ? ନା, ମା, ସିଏ କହୁ ର, ସେ ଶାଗ ବନଉଛି ନା, ସିଏ କହୁ। କି ଶାଗ ମାମୁନି ଦିଦି?
ମତେ କହିଲା ମୁଁ ଜାଣିଥିଲି ନା କି ଶାଗ ବୋଲି।
ଆଁ?
ମା, କି ଶାଗ ଲୋ?
କି ଶାଗ?
ମୂଳା ଶାଗ, କୋଶଳା ଶାଗ।
ମୂଳା ପତ୍ର ଆଉ କୁଶଳା ଶାଗ।
ମୂଳା ପତ୍ର, କୋଶଳା ଶାଗ। ତ ବର୍ତ୍ତମାନ ମୂଳା ପତ୍ର କୋଶଳା ଶାଗ ମାମୁନି ବନଉଛନ୍ତି, କିନ୍ତୁ ମାକୁ ପଚାରିକି ମାନେ କହିଲେ, ନିଜେ କିନ୍ତୁ ଜାଣିନାହାନ୍ତି।
ମୁଁ ଖଡରିଆ ଲୋକ।
ହଁ, ଖଡରିଆ ଲୋକ ନା। ଆଉ ମା ଏପଟେ ଗୋଟେ ବଢିଆ ଆଇଟମ ପ୍ରସ୍ତୁତ କଲେଣି। ଦେଖିପାରୁଥିବେ, ବଡି ସହିତ ବାଇଗଣ ପଡି ପୁରା ଛେଚା ହେଲାଣି। ବଡି ବାଇଗଣ ଛେଚା, ତା ସହିତ ଶାଗ, ତାହା ସହିତ ପଖାଳ ଭାତ। ମାମୁନି ଦିଦି ପୁଣି ଏକ କାମ ଲାଗିଗଲେ। ବର୍ତ୍ତମାନ ରୁଟି ବନା ହବ।
ଯୋଉ ବଡି ବାଇଗଣ ଯୋଉ ଛେଚା, ମା କଞ୍ଚା ଲଙ୍କା ପଡିଛି ନା?
କଞ୍ଚା ଲଙ୍କା ନାହିଁ ରେ।
ଭଲ ଅଛି।
ଖାଇଲ ଆଣି ପକେଇଦେଲିଣି ଶୁଖିଲା ଲଙ୍କା।
ହଉ।
ଶୁଖିଲା ଲଙ୍କା ପକେଇ ଦେଇଛୁ। କଞ୍ଚା ଲଙ୍କା ମା ଜାଣିନାହାନ୍ତି ଅଛି ବୋଲି, ନହେଲେ କଞ୍ଚା ଲଙ୍କା ପଡ଼ିଲେ ଆହୁରି ଟେଷ୍ଟ। ଆଉ ଏଇ ସମୟ ଯଦି ଆମ୍ବ ଇଏ ଦେହରେ ପଡ଼ିଲେ ପୁରା ଆହୁରି ମଜା ନା? ଆମ୍ବ ସିଜିନ୍ ନୁହେଁ ଆଉ ଆମ୍ବ ପଡ଼ିଗଲେ ଆହୁରି ଟେଷ୍ଟ ଆସିଯିବ। ବର୍ତ୍ତମାନ ଶିଳରେ ବଟା ହେଇଗଲା, ବିଲକୁ ବର୍ତ୍ତମାନ ଭାତ ଯିବ। ଆଉ ବାଇଗଣ ବଟା ସହିତ ଶାଗ, ତା ସହିତ ରୁଟି,
ରୁଟି ମା।
ପଖାଳ ଭାତ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ବର୍ତ୍ତମାନ ମାଡ଼ ଚାଲିଛି ରାମଦେବ ବାବାଙ୍କ ଉପରେ। କ'ଣ ପାଇଁ ଦେଖନ୍ତୁ, ବର୍ତ୍ତମାନ ମାମୁନି ସବୁବେଳେ ଟର୍ଚର କରନ୍ତି। ବସିଗଲା ବର୍ତ୍ତମାନ। ଦେଖନ୍ତୁ କେଉଁଭଳି ଦି ଭଉଣୀଙ୍କ ଭିତରେ କେଉଁଭଳି ଝଗଡ଼ା, ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମାମୁନି ଦୁଇ ଚାପୁଡ଼ା ମାରିଲା ବେଳକୁ ରାମଦେବ ତିନି ଚାପୁଡ଼ା ଲଗେଇ ଦଉଛନ୍ତି। ଦେଖନ୍ତୁ କ'ଣ ପାଇଁ ଲୋ ତେଲ ମାରିବନି? ତ ଦେଖନ୍ତୁ, ତେଲ ମାରିବେନି ବୋଲି ରାମଦେବ ବାବାଙ୍କର କେମିତିକା ମାନେ ସେ କାନ୍ଦୁଛନ୍ତି, କାହିଁକି ନା ସିଏ କହୁଛନ୍ତି ମୁଁ ତେଲ ମାରିବିନି। କାହିଁକି ତେଲ ମାରିବନି ଲୋ?
କହୁଛି ନଟା ଛଡେଇ ସାରିଲା ପରେ ତେଲ ମାରିବି, ଚୁଟି ଗୁଡା ଉପର ଯିବନି ନା।
ଆଉ ଦେଖିପାରୁଥିବେ ଦି ହାତ ଛାଡିକି ମାନେ ମାମୁନି ତେଲ ମାରୁଛନ୍ତି, କାହିଁକିନା ସେ ଭାବୁଛନ୍ତି ମାଡ଼ଟି କାଳେ ବସିଯିବ କି ଆଉ, ତ ସେଇ ଡରରେ ବର୍ତ୍ତମାନ ତେଲ ଲଗାଉଛନ୍ତି। କିନ୍ତୁ ରାମଦେବ ବାବା ଦେଖିପାରୁ ଏ ହେ ଏ ତ ଦେଖିପାରୁଥିବେ ରାମଦେବ ବାବାଙ୍କର ଇଏ ଯୋଉ ଆପଣମାନେ ଦେଖିଥିବେ ରାମଦେବ ବାବାଙ୍କର ହସ ମିଜାଜ ପିଲା ସେ ସବୁବେଳେ, କିନ୍ତୁ ଆଜିର ଇଏ ଯୋଉ ରୂପ ଦେଖିପାରୁଥିବେ, ଇଏ ଯୋଉ ଚୁଟି, ଇଏ ଯୋଉ ହେୟାର ତାଙ୍କର ଦେଖିପାରୁଥିବେ, ଇଏ ହେୟାର ରହସ୍ୟ କ'ଣ? ଏଇ ନଡ଼ିଆ ତେଲ ଯାହାକୁ ସେ ଲଗେଇବା ପାଇଁ ମନା କରୁଛନ୍ତି। ମାମୁନିଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଖୁବ୍ ଶୀଘ୍ର ରାମଦେବ ବାବାଙ୍କ ଚୁଟି ସବୁ ବଡ଼ କରିବା ପାଇଁ, କିନ୍ତୁ ରାମଦେବ ବାବା ଚାହୁଁଛନ୍ତି ଯେ ତାଙ୍କ ଚୁଟି ନ ବଢୁ, ସେ ସେଇଥିପାଇଁ କାନ୍ଦୁଛନ୍ତି, କହୁଛନ୍ତି ଏତେ ବୋଝ ମୁଁ ବୋହି ପାରିବିନି, ଏତେ ଚୁଟି ମୁଁ ବୋହି ପାରିବିନି। ତ କିନ୍ତୁ ମାମୁନି ତାଙ୍କ ଡେଲି ତେଲ ଲଗାଉଛନ୍ତି ବଢିବା ପାଇଁ, ଆଉ ସିଏ ଦେଖନ୍ତୁ କେଉଁ ଭଳିଆ ରାଗିକି ହଉଛନ୍ତି। ରାମଦେବ ବାବା ଏଇଭଳିଆ ଟର୍ଚର, ତତେ ବୁଲେଇ ଦେଲା ବେଳକୁ ତତେ ବୁଲେଇକି ବସେଇ ଦଉଛି ଦିଦି, ତୁ ବୁଲି ପଡିଲୁ। ଏ ହେ କିଛି ନାହିଁ, ତତେ ଯାହା କଲେ ତୁ ଦେଖ, ତୁ କାନ୍ଦିନେ ବି ତତେ ତେଲ ମରା ହବ, ମାନେ ମରା ହବ ଜବରଦସ୍ତି ତେଲ। ରାମଦେବ ଏଇ ଦେଖ, ଏଇ ଦେଖ, ଏଇକ୍ଷଣି ତତେ କୁଣ୍ଟେଇକି ଦେଖିବୁ ଲୋ, ନଟା ଛଡିଲା ବେଳେ ତ କାଟିବ କେମିତି, ରାଗଟା ଅଛି ନା ଭିତରେ। ହୁଁ ଦେଖ।
ସ୍କୁଲ ଯିବା 9:30 ହେଲାଣି।
ବାସ୍ ଏଇ ରାମଦେବ ଏଇ ଦେଖ, ମାନେ ଏଇ ରଙ୍ଗ ମାନେ ଏଇ ନେଇଗଲା ନା, ସେ ଖରାରେ ବସେଇ ଯୋଉ ବିତି ବିତି ଲାଗିବ, ଏଇ ଯୋଉ ଶୀତର ଯୋଉ
ମଥାରେ କୋନେ ଭାଇ ଦେଖୁନୁ,
ଏଇ ଖରାରେ ଯୋଉ ବିତି ବିତି ଲାଗିବ ମାମୁନ। ଦେଖ ତେଲ, ଦେଖ ତେଲ ତଲିନି ବର୍ତ୍ତମାନ ଏଠି ତଲା ଯିବ। ଦେଖ ତେଲ, ଇଏ ତେଲ ତଲିଲା ପରେ ସେ ଯୋଉ ଗରମ ତେଲକୁ ମାରିବ ମାଉନ, ସେଇଥିପାଇଁ ତାର ଉଦ୍ଦେଶ୍ୟ। ଦେଖ ସେ ଗରମ କରି ତେଲଟା ମାରିବ, ମାନେ ଗରମ ଗରମ ଯେମିତି ଚାଉଁ ଚାଉଁ ଲାଗିବ। ହଁ।
ଚୁଟି ଷ୍ଟ୍ରଙ୍ଗ ହବ, ଗରମ ହେଇଯିବ ନା।
ଏ ହେ।
9:30 ହେଲା।
ଏ ହେ ରାମଦେବ ବାବା ଠିକ କହୁଥିଲୁ, ମା ଦେଖ କେମିତି ହଉ ତୋ ଉପରେ, ଠିକ କହିଥିଲୁ ତ କାଲି। ଆଉ କହିଲା ମା ତ ସବୁବେଳେ ମୋ ଉପରେ ରା କେଁ କେଁ ହଉଛି ଆଉ। ହଁ ଏ ହେ କେହି ଗୋଟେ ବୁଝି ପାରିଲେନି ଆଜି ପର୍ଯ୍ୟନ୍ତ। କେତେ କାମ କରୁଛି ଛୁଆଟା, ଧାନ ଖୁଣ୍ଟିକି କଲାଣି 3-4 ହଜାର ଟଙ୍କା, ତଥାପି ତା ଉପରେ ଏଇଭଳିଆ ରାଗ। ହାଇ 5,000 ଟଙ୍କା ଭଳିଆ ଧାନ ଖୁଣ୍ଟିଲାଣି ସେ, ତଥାପି ସେଇ ନଡ଼ିଆ ତେଲ। ଏ ହେ ସୋରିଷ ତେଲ ଟିକେ ନହେଲେ ମାରିଦେ।
କିରୋସିନ ଟିକେ ମାରିଦବା କି?
ଏଁ?
କିରୋସିନ ଟିକେ ମାରିଦବା କି?
କିରୋସିନ ତେଲ ଟିକେ ମାରିବା କଥା ନା, ଡିଜେଲ ପେଟ୍ରୋଲ।
ओ भाई मारो मुझे, मारो मारो मुझे मारो।
ମାନେ ସେଇଟା ମାରିଦେନେ ତୁ ଗାଡି ଭଳିଆ ଦୌଡ଼ିବୁ। ଏହେ। ରାମଦେବ ବାବାଙ୍କର ଏଇ ଯୋଉ ଆଖିର ଲୁହ, ଏଇ ଯୋଉ ଛାତିର କୋହ, ସେ ସିନା କାହାରିକି କହିପାରୁନାହାନ୍ତି, କିନ୍ତୁ ଦେଖନ୍ତୁ ତାଙ୍କ ଆଖିରୁ ଠଳ ଠଳ ହେଇ ଝରି ପଡୁଛି ଏଇ ଯୋଉ ଲୁହ, ତ ଆପଣମାନେ ଦେଖିପାରୁଥିବେ। କିନ୍ତୁ ମାମୁନି ତାଙ୍କୁ କେଉଁଭଳି ଭାବରେ ଟର୍ଚର କରୁଛନ୍ତି। ସେ କାଲି ଠିକ ଏଇ କଥା କହିଥିଲେ, ତାକୁ କେହି ଘରେ ଭଲ ପାଆନ୍ତିନି। ସେ କହିଲେ ଯେ କେବଳ ମୋତେ ବଡ଼ ବାପା ଯାହା ଭଲ ପାଆନ୍ତି, ଆଉ କେହି ଭଲ ପାଉନାହାନ୍ତି ତାଙ୍କୁ। କାହିଁକି ନା ଏଇଭଳି ଯଦି ଟର୍ଚର କରିବେ,
ଚୁପ୍ ହେଇସାରନ୍ତାନି ଆପଣ ଯଦି ପାଟିଟାକୁ ଚୁପ୍ କର।
ତ ଏଇଭଳି ଯଦି ଟର୍ଚର କରିବେ ବଡ ଭଉଣୀ, ତ ଦେଖିପାରୁଥିବେ ରାମଦେବ ବାବା ସବୁବେଳେ କୁଲ ରହିବା କଥା। ଆପଣ ହେଲେ ରାମଦେବ ବାବା ତ କୁଲ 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 ରାମଦେବ ବାବା। କଣ ତମେ ଗୋଟେ
ଆପଣ କେତେ ଫ୍ୟାନ୍।
ତମେ ଏକାଥରରେ ଏକ ମାନନ ରାମଦେବ ବାବା।
ଅଖୁଜା।
ଅଖୁଜା, ଲକ୍ଷ୍ମୀପ୍ରିୟା।
ବିଷ୍ଣୁପ୍ରିୟା।
ଓ ବିଷ୍ଣୁପ୍ରିୟା। ନା ରାମଦେବ ବାବା, ସହି ହଉନି। ଦେଖ, ରାମଦେବ ବାବାଙ୍କର ତିନି ଧାର ଲୁହ ବୋହିଲାଣି ଏବେ। ଦେଖନ୍ତୁ, ଆଖିରୁ ଦେଖନ୍ତୁ, ମାନେ ତିନି ଧାର ହେଇ ଲୁହ ବର୍ତ୍ତମାନ ବହି ଆସୁଛି। ଆଁ, ତୁ ଏଇର ମାମୁନି କୁଣ୍ଡେଇବୁ, ସେ କାନ୍ଦିବନି ତୁ ଆଉ
କାଟୁଛି। କହନି, ମୋ ମୁଣ୍ଡ କୁଣ୍ଡାଟା କାଟୁଛି ନା ଭାଇ କଥାଟା ବାଧୁଛି?
କହ, ସତ କଥା କହ। ଯାହା କହିବୁ ସେଇ ହିସାବରେ ସେ ମୁଣ୍ଡଟା କୁଣ୍ଡେଇବନି, ନହେଲେ ମୁଁ ମୋର ପଳେଇବି।
ହଁ।
କହ, କହିଦେ, କହ, କହ, କହ।
କହ।
ମୋ କଥା ବାଧୁଛି ନା ତା କୁଣ୍ଡାଟା କାଟୁଛି?
ମୁଣ୍ଡ କୁଣ୍ଡାଟା ବାଧୁଛି।
ସତ କଥା କହିଦେ।
ସତ କଥା।
କହୁନୁ।
ତୁ ବି ଫ୍ରି, ଆମେ ବି ଫ୍ରି।
କହ, କହିଦେ।
ଯେତିକି କଥା କହୁଛୁ ତୁ ପାଇଁ ତୁ ଯେତିକି କଥା କହୁଛୁ ଆହୁରି କାନ୍ଦୁଛି।
ओ भाई, मारो मुझे, मारो, मारो मुझे, मारो, मारो।
ହଁ, ତାହେଲେ ମୁଁ ଟର୍ଚର କରୁଛି ଅଧିକା।
ଆପଣ ଜାଣୁଛନ୍ତି ଟର୍ଚର କରୁଛନ୍ତି, ତାହେଲେ ଆପଣ କାନ୍ଦୁଛନ୍ତି କଣ?
ହୁଁ, କାନ୍ଦୁଛନ୍ତି କ'ଣ ପାଇଁ? ସହିଯିବା କଥା।
ସହିଲା ପିଲାଟା।
ସହିଲା ପିଲାଟା। ହୁଁ, ବାସ୍। ରାମଦେବ ବାବା, ଦେଖ, ତୋର ମାନେ ଏଇ ଯୋଉ ଉଙ୍କୁଣି ସବୁ ଦେଖା ହେଲେଣି ଏଥର। ଚୁଟିଟା କିନ୍ତୁ ବଢିଆ ରାମଦେବ ବାବା, ତୋ ଚୁଟି କିନ୍ତୁ ପୁରା ସାଇନିଂ ଚୁଟି। ଦେଖନ୍ତୁ, ପୁରା କଳା ମୟ ଏ ଯୋଉ କେଶ।
ଧଳା ମୟ ନା?
ନା, ପୁରା ମାନେ ଏଇ ଯୋଉ କଳା ଦେଖୁନୁ, ପୁରା ପୁରା କଳା, ମାନେ ଅଲଗା ପ୍ରକାର ତ ଚୁଟିଟା କିନ୍ତୁ। ରାମଦେବ ବାବା ଚୁଟି କି ଏଇ ଯୋଉ ମାନେ ଲୁକ୍ ମାନେ ପୁରା ସେ ବ୍ୟୁଟିଫୁଲ। ରାମଦେବ, ଗାଧେଇ ଦଉନୁ ଟିକେ ଥଣ୍ଡା ପାଣି ନେଇକି।
ଗାଧେଇବା ମୁଣ୍ଡଟା କୁଣ୍ଡେଇ ସାରିଲା ପରେ।
ଗାଧେଇବ ନା? ହଉ, ତ ରାମଦେବ ଗାଧେଇ ପାଧେଇ ସାରି ବର୍ତ୍ତମାନ ସ୍କୁଲ ବାହାରିବେ। ମାମୁନ ଦେଖନ୍ତୁ, ସ୍କୁଲ ବାହାରିଲେ। ମାମୁନ, ତୋରି ଭରସାର ଗାଁ ସାରା ଲୋକ କୁଟା ପକେଇଛନ୍ତି। ତୁ ଯୋଉ ଟ୍ୟୁସନ ଯାଉଛୁ, ସ୍କୁଲ ହଁ ନା, ଟ୍ୟୁସନ ସ୍କୁଲ ତ ଦି ତିନି ରାଉଣ୍ଡ ଆଇଲା ବେଳୁ ପୁଣି କୁଟା ଚେଞ୍ଜ କରି ଆଉ ଥରେ ପକେଇ ଦଉଥିବେ।
ଝଡଉଛି, କେହି ଝଡଉଛି?
ଆଁ? ମାମୁନି ତା ସାଇକେଲ ଅଧିକା କୁଟା ଛଡଉଛି ନା? କେତେ କ'ଣ ନଉନୁ ପଇସା ହିସାବ କରିଦଉନୁ, କହିଦେମି ଯାଇକି। ଆଁ? ଖୁଡ଼ି ଗଲାବେଳେ ବି ଚାଲି ଚାଲି କୁଟା ଝଡ଼ି ହଉଥିବ ଯେ ଗାଁକୁ। ହଁ। କୋଉଠି କାଳି ଦେଇଛି ଛୁଆ? କୋଉଠି? କୋଉଠି? ଏଇପଟର, ଏଇଠି, ଏଇ ଘରଟାର। ରାମଦେବ ବର୍ତ୍ତମାନ ଦେଖନ୍ତୁ ତାଙ୍କର ଏଇଟା ବାହାରିବ। ଦେଖିଆ ଦେଖିଆ ଦେଖିଆ, ଉଠୁନି। ସାପ ମାପ ନାହାନ୍ତି ତ ଲୋ? ସବୁ କଳା ଛୁଆ ଗୁଡ଼ା ସବୁ ଦେଇଛି।
କେତେଟା ଦେଖ।
ପାଞ୍ଚ ଛଅଟା ଦେଇଛି।
ପାଞ୍ଚ ଛଅଟା?
ହୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମର କାଳି ଛୁଆ ପକେଇଛି।
ଆର ବର୍ଷ ଏଠି ପକେଇଥିଲା।
ମାରେ ବଢିଆ ହେଇଥିଲି ଛୁଆ ଗୁଡା।
ଇଏ ଟିକେ ବଡ ଗୁଲୁ ତ ତାକୁ ଧରିବ ଆଉ।
କେତେ ଭିତରେ ଯାଇକି ଦେଇଥିଲ, କେହି ଯାଇପାରିବେନି ତା ଭିତରୁ। କେତେ ଭିତରେ ଯାଇ ଦେଇଛି।
ଯାଇପାରିବେନି।
ଆଉ କିଛି ଦିନ ପରେ ମାଉନ ଧରିବ ଆଉ। ହଁ, ତା ନାଁ ସବୁ କ'ଣ ହବ ମାଉନ?
ଯା ଯା ଥିଲା।
କ'ଣ କହୁନ, କହୁନ ଦେଖିଆ।
ପୂର୍ବରୁ ଯା ଯା ଥିଲା।
କ'ଣ ସମ୍ବିତି ଆଉ ବାପୁନୁ କାଳି ଛୁଆ ପକେଇ ଦେଖିଛୁ ନା? ହଁ, ରାମଦେବ ବାବାଙ୍କର କାନ୍ଦ ଏବେ ଛାଡ଼ିଗଲା। ଦେଖନ୍ତୁ, ରାମଦେବ କାନ୍ଦ ଛାଡ଼ିଗଲା ନା? ହଁ ନା, ଏବେ ବାହାରିଲା ସ୍କୁଲ। ତ ରାମଦେବ ବର୍ତ୍ତମାନ ବାହାରିଲେ ସ୍କୁଲ। ଦେଖନ୍ତୁ, ବର୍ତ୍ତମାନ ମାମୁନି ସେମିତି ଏଇଠି ବସିକି ଖାଉଥିଲା, ମତେ ଯେମିତି ଦେଖିଲା, ହଁ, ତ ମାନେ ସେମିତି ବସିକି ଖାଉଥିଲା, ଯେମିତି ମତେ ଦେଖିଲା ଚଟେଇଟା ଦୌଡ଼ିକି ଯାଇ ନେଇକି ଆଇଲା। ହଁ, ଦେଖନ୍ତୁ, ଏତେ ଜଲ୍ଦି ବର୍ତ୍ତମାନ ଖାଇସାରି ବର୍ତ୍ତମାନ ବାହାରିବେ ପୁରା ଜଲ୍ଦି ଜଲ୍ଦିରେ। କୁସୁମା ଆସିଗଲା ନା ସ୍କୁଲରୁ? କୁସୁମା ବର୍ତ୍ତମାନ କ'ଣ ହେଲା?
ପଳେଇଛି ତୁ।
ଛାଡ଼ି ଦେଇକି ପଳେଇଛି ତୃପ୍ତି। ଗାଡ଼ିରେ ଥାଉ, ଗାଡ଼ିରେ ଥାଉ, ଭୁଲିଯିବ ପୁଣି। ତମେ ଗାଡ଼ିରେ ରଖିଦେଇଥାଅ, ଗାଡ଼ିରେ ଥାଉ, କାଲିକି ଆଇନେ ଅଙ୍କଲ ଦେଇଦେବେ। ଥାଉ।
ନା, ମୁଁ ଆଣିଦେବି।
ହଁ, ତମେ ଭୁଲିଯିବ, ବୋଟଲଟା ଥାଉ ଗାଡ଼ିରେ।
ମୁଁ ଭୁଲିବିନି।
ଭୁଲିବନି, ନେଇ ଆସିବ ମନେ କରିକି। ହଉ, ଆସ।
ମାନେ କରିକି।
ବ୍ୟାଗଟା କିଏ କାନ୍ଧେଇବ? କାନ୍ଧାଅ, କାନ୍ଧାଅ, ବ୍ୟାଗ କାନ୍ଧାଅ, କାନ୍ଧାଅ, କାନ୍ଧାଅ।
ଆରେ ପୁରେଇ ଦଉନା।
ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ଘରେ।
ତୁଟି ବୋତଲ ଛାଡ଼ି ଦେଇ ପଳେଇଛି।
ମାମା କିନ୍ତୁ ନାହାନ୍ତି।
କାହିଁକି?
ମାମା ଯାଇଛନ୍ତି ମାମୁଁ ଘରକୁ।
କିଏ ଛାଡ଼ି ଦେଇ?
ମୁଁ ଯାଇଥିଲି ଛାଡ଼ିବା ପାଇଁ। କ'ଣ କରିବା? ହଁ, ମାମା କାନ୍ ଦେଖିବ ନା? ଏଇ ଦେଖ ମାମା, ଆଏ ବାଡ଼ିରେ।
ମାମା, ତୃପ୍ତି ବୋତଲ ଛାଡ଼ି ଦେଇ ପଳେଇଛି।
ତୃପ୍ତି ତା ବୋତଲ ଛାଡ଼ି ଦେଇକି ପଳେଇଛି।
ହଁ, ତାକୁ ଆମେ ଗରମ ପାଣି କରିକି ଦବା ହେଲା।
ଦେଖ କ'ଣ କହୁଛି। ହଁ, କ'ଣ କହିଲ?
ତୃପ୍ତି ତା ବୋତଲ ଛାଡ଼ି ଦେଇ ପଳେଇଛି ନା। ନା।
ତୃପ୍ତି ତା ବୋତଲ ଛାଡ଼ି ଦେଇ
ବୋଲିଛି। କଣ କହିବୁ ପୁଣି? ସେ କେମିତି ପାଣି ପିଇବ ଆଜି?
ମୁଁ ଦେଇଥିଲି ପୁରେଇ ଗରମ ପାଣି।
କେମିତି ନେଇକି ଯିବ?
ମୁଁ ବ୍ୟାଗରେ ପୁରେଇ।
ବ୍ୟାଗରେ ପୁରେଇ ନେଇଯିବ, ନେଇ ଦେଇ ଆସିବ।
କି ପାଣି ପିଇବ ସେ କହୁଥିଲ?
ଗରମ ପାଣି।
ଗରମ ପାଣି ସେ।
କାହିଁକି ଗରମ ପାଣି ସେ ପିଇବ?
ଥଣ୍ଡା ପାଣି ପିଇଲେ ତାକୁ ଥଣ୍ଡା ହେଇଯିବ ବୋଲି ଏବେ ଗରମ ପାଣି ପିଇବ ସେ।
ହଁ।
ମୁଁ ନା ଗରମ ପାଣି ଆଉ ତୃପ୍ତି ବି ଗରମ ପାଣି।
ମତେ କହୁଛି।
କେତେ ପାଠ ପଢିଦେଲ ବୋନୁ?
ନା।
କଣ ଖାଇଛ ନା ସବୁ?
ମତେ କହୁଛି, ମାମାକୁ କହିମି କାଲି ତୃପ୍ତି ପାଇଁ ଗରମ ପାଣି କରିକି ଦେବେ, କାହିଁକିନା ତୃପ୍ତିକୁ ଟିକେ କାଶ ହଉଛି ନା, ସେ ଟିକେ ଗରମ ପାଣି ପିଇବ, ଥଣ୍ଡା ପାଣି ପିଇନେ ତାକୁ କାଶ ହବ। ମାନେ ଖୁସି ମାଙ୍କ ତାଙ୍କ ସାଙ୍ଗ ଛାଡ଼ି ଦେଇଛନ୍ତି ଏଇ ବଟଲଟା। ମୁଁ କହିଲି ଗାଡ଼ିରେ ରଖିଦେ, ସେ ଗାଡ଼ିରେ କାଲି ଗଲାବେଳେ ନେଇଯିବ, ଭୁଲିଯିବୁ ପୁଣି ତୁ। କହିଲି, ନା, ମୁଁ ମନେ କରିକି ନେବି।
ମନେ କରିକି।
ସକାଳୁ ସେ ଗରମ ପାଣି ପିଉଛି ତ। ତାକୁ କାଶ ହଉଛି ବୋଲି ତାକୁ ଦଉଛି ତ ଗରମ ପାଣି, ସେ ପିଉଛି ସେଥିପାଇଁ।
ତ ବର୍ତ୍ତମାନ ଖୁସି ମା ଆସି ସ୍କୁଲରେ ପହଞ୍ଚିଗଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯୋଉ ଗଛ ସବୁ ଲାଗିଥିଲା ବର୍ତ୍ତମାନ ବଡ଼ ବଡ଼ ହେଇଗଲାଣି, କିନ୍ତୁ ପତ୍ର ଖୁଣ୍ଟା ଜାରି ରହିଛି। ଦେଖିପାରୁଥିବେ ରୂପା ବର୍ତ୍ତମାନ ପତ୍ର ଖୁଣ୍ଟୁଥିଲେ, ଏତିକି ପତ୍ର ବର୍ତ୍ତମାନ ଖୁଣ୍ଟା ହେଇଛି।
ଦି ଲାଇନ ଖୁଣ୍ଟିଛି।
ହଁ, ତ କୋବି ଗଛ ସବୁ ଲାଗିଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି। ଏପଟେ ଶାଗ ମଧ୍ୟ ହେଇଗଲାଣି, ତା କିଛି ଦିନ ପରେ ଶାଗ କଟାଯିବ। ତ ଦେଖନ୍ତୁ ସବୁ ଖୁସିମା ଯାଇକି ସେଠି ଦେଖନ୍ତୁ ବାଡ଼ ଉପରେ ଚଳିଲାଣି ବର୍ତ୍ତମାନ ଫୁଲ ତୋଳିବା ପାଇଁ। ଆଁ?
ଏ ଆମ ଧାନ ଆଇଲା, ଚାଲ ଚାଲ।
ଚାଲ, ଜେଜେ ଦେଖ ଏଇ ଧାନ ପୁରା ନେଇକି ଆଇଲେଣି। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ପଳ ପଳ ଖୁସିମା, ପଳ ପଳ ପଳ।
ଜେଜେ, ମତେ ମୋ ହାତକୁ ଦବ।
ଏଇ ପଳ। ଜେଜେ ମୋ ହାତକୁ ଦବ। ଏ ବୁରା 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 ବୁରା, ଏ ଯୋଉ ହଉଛି ପକେଇଦେବେ ଯେତେବେଳେ ବୁରା। कैसा लग रहा है खुशी माँ?
कैसा लगा हम तुम मुझे?
मजाक लगा। ହଁ, ଖୁସିମା ଚଢ଼ି ପଳେଇଲା ଟ୍ରାକ୍ଟର ଉପରୁ। ଏ ହେ, ଜୁତା କାଢ, ଜୁତା କାଢ, ଲକ୍ଷ୍ମୀମା, ଲକ୍ଷ୍ମୀମା, ଧାନ, ଜୁତା କାଢ, ଜୁତା।
ଛାଡ଼ିବନି ସୁଧୁ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସି ଖୁସିମା ପହଞ୍ଚିଗଲେ ଘରେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.